ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି 75ତମ ରାଜଧାନୀ ପ୍ରତିଷ୍ଠା ଦିବସ, ଅର୍ଥାତ୍ 75 ବର୍ଷରେ ପାଦ ଦେବ ରାଜଧାନୀ। ସମୟ ସହିତ ତାଳ ଦେଇ ବୃଦ୍ଧି ପାଇଛି ଭୁବନେଶ୍ୱରର କଳେବର। ବିକାଶ ଧାରାରେ ସାମିଲ ହୋଇ ଦେଶର 1 ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ମଧ୍ୟ ହାସଲ କରିସାରିଛି। ଏବେ ବିକାଶର ଧାରା ଜାରି ରହିଛି। ମାତ୍ର 40,000 ଜନସଂଖ୍ୟା ସହିତ ହୋଇଥିଲା ରାଜଧାନୀର ପରିକଳ୍ପନା। ଏହାରି ଭିତରେ ବିତିଲାଣି 74 ବର୍ଷ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବହୁତ ଆଗକୁ ଯାଇଛି ଭୁବନେଶ୍ୱର। ଏବେ ଜନସଂଖ୍ୟା 15 ଲକ୍ଷରେ ପହଞ୍ଚିଥିବା ବେଳେ ସବୁ ଦିଗରୁ ପରିସୀମା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଦେଶର ନମ୍ବର 1 ସ୍ମାର୍ଟ ସିଟିର ମାନ୍ୟତା, ଦେଶର ସ୍ପୋର୍ଟସ କ୍ୟାପିଟାଲ ପାଲଟିଛି ଭୁବନେଶ୍ୱର। ଗଢ଼ି ଉଠିଛି ବଡ଼ ବଡ଼ ଅଟ୍ଟାଳିକା। ତେବେ ମନ୍ଦିର ମାଳିନୀ ଭୁବନେଶ୍ୱରର ଇତିହାସ 3000 ବର୍ଷ ପୁରୁଣା। 1948 ମସିହା ପରଠାରୁ ନୂଆ ଏବଂ ତା ପୂର୍ବ ସମୟକୁ ପୁରୁଣା ଭୁବନେଶ୍ୱର ଭାବରେ ଗଣନା କରାଯାଇଥାଏ। 1948 ମସିହା ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ରାଜଧାନୀ ଭାବରେ ମିଳିଥିଲା ସ୍ୱୀକୃତି। ପ୍ରତିଷ୍ଠା ପରଠାରୁ ପଛକୁ ଦେଖିନି ରାଜଧାନୀ ଭୁବନେଶ୍ୱର। କିଛି ଗାଁ ଏବଂ 15,000 ଲୋକଙ୍କୁ ନେଇ ଆରମ୍ଭ ହୋଇଥିଲା ଭୁବନେଶ୍ୱର। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ କରକମଳରେ ପ୍ରତିଷ୍ଠା ପରେ 10 ବର୍ଷ ମଧ୍ୟରେ ଜନସଂଖ୍ୟା 40,000କୁ ବୃଦ୍ଧି ପାଇବା ସହିତ କ୍ଷେତ୍ରଫଳ 332 ବର୍ଗ କିଲୋମିଟରକୁ ବୃଦ୍ଧି ପାଇବା ନେଇ କରାଯାଇଥିଲା ଆକଳନ। ଭୁବନେଶ୍ୱରକୁ ସୁନ୍ଦର ସହର ଭାବରେ ଗଢ଼ି ତୋଳିବାକୁ 1946 ମସିହାରେ ଜର୍ମାନର ପ୍ଲାନର ଅଟୋ କୋଏନ୍ସବର୍ଗର ନକ୍ସା ପ୍ରସ୍ତୁତ କରିଥିଲେ। ଚଣ୍ଡିଗଡ଼ ଏବଂ ଭୁବନେଶ୍ୱରର ଏକକାଳୀନ ନକ୍ସା ପ୍ରସ୍ତୁତ ହୋଇଥିବା ବେଳେ ଚଣ୍ଡିଗଡ଼ ବହୁତ ଆଗକୁ ଯାଇସାରିଛି। ହେଲେ ଭୁବନେଶ୍ୱରର ବିକାଶରେ ମଧ୍ୟ କୌଣସି କ୍ଷେତ୍ରରେ ପଛରେ ପଡ଼ିନାହିଁ।
ଆମେ ସମସ୍ତେ ମିଳିମିଶି ଗୋଟେ ଟିମ୍ ୱାର୍କ ଭାବରେ କାମ କରୁଛୁ। ଏଠି ମେୟର, 67 କର୍ପୋରେଟର, ଭୁବନେଶ୍ୱରର 3 ମାନ୍ୟବର ବିଧାୟକ ଅଛନ୍ତି, ଭୁବନେଶ୍ୱରବାସୀ, ଭୁବନେଶ୍ୱରର ମାନ୍ୟବର ସଂସଦ ଅଛନ୍ତି। ସମସ୍ତଙ୍କର ଆଧାରରେ ଗୋଟେ ରୋଲ ରହିଛି। ଆମେ ସମସ୍ତେ ଗୋଟେ ଟିମ୍ ଭାବରେ କାର୍ଯ୍ୟ କରିବା ଆଉ ଭୁବନେଶ୍ୱରକୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି।
ଖୋର୍ଦ୍ଧା ଜିଲ୍ଲାର ଗଣ୍ଡି ମଧ୍ୟରେ ଆମ ରାଜଧାନୀଟା ରହୁଛି। ତେଣୁ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ଜିଲ୍ଲା ହେଲେ ଜିଲ୍ଲାର ପ୍ରତ୍ୟେକ ଅଧିକାରୀ ପ୍ରତ୍ୟେକ ବିଭାଗକୁ ସୁଚାରୁ ରୂପେ ପରିଚାଳନା କରି ବିକାଶକୁ ତ୍ୱରାନ୍ୱିତ କରିପାରନ୍ତି।